ଆପଣମାନଙ୍କୁ ଏନ୍କେ ମିଡ଼ିଆକୁ ସ୍ୱାଗତ। ଆଜି ହୋଲି ପର୍ବ। ଏହି ହୋଲି ପର୍ବରେ ଟୋଲା ଗୋପୀନାଥପୁରର କିଛି ଯୁବକ ଆଉ ଗ୍ରାମବାସୀ ସଫା କରିଛନ୍ତି ମଶାଣି ଭୂଇଁ, ଯାହା ଏହି ହୋଲି ପର୍ବକୁ ଦ୍ୱିଗୁଣିତ କରିଛି ଆମେ ଅନୁଭବ କରୁଛୁ। ଆମ ସାଙ୍ଗରେ ଅଛନ୍ତି ସେଇ ଗ୍ରାମବାସୀ ଯେଉଁମାନେ ମଶାଣି ସଫା କରିଛନ୍ତି।
ସନ୍ତୋଷ କୁମାର ମିଶ୍ର, ଟୋଲା ଗୋପୀନାଥପୁର ବାସିନ୍ଦା।
କ'ଣ ଆପଣଙ୍କର ରହିଛି ଉଦ୍ଦେଶ୍ୟ ଆଉ କ'ଣ ରହିଛି ସମାଜକୁ ଗୋଟେ ବାର୍ତ୍ତା ଯେ କି ଯେଉଁଠି ମଣିଷ ପୋତା ଯାଆନ୍ତି କିମ୍ବା ପୋଡ଼ା ଯାଆନ୍ତି ଆଉ ଶେଷ ଘର ଯାହାକୁ କୁହାଯାଏ, ଆଉ ଆପଣ ସେଇ ଆଜି ଭଲ କାମ କରୁଛନ୍ତି ହୋଲି ପର୍ବରେ, କେମିତି ଅନୁଭବ କରୁଛନ୍ତି?
ଆମେ ଏ ହେଉଛି ଆମର ଏ ଗାଁ ପାଇଁ ଯେମିତି ଗୋଟେ ଅଭିନବ ପ୍ରୟାସ, ମଶାଣି ଭୂଇଁକୁ ସଫା କରିବାର ଯେମିତି ଗୋଟେ ଅଭିନବ ପ୍ରୟାସ ଇଏ, ସେମିତି ଇଏ ଗୋଟେ ବାର୍ତ୍ତା ଆମ ଜରିଆରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ଗୋଟେ ବାର୍ତ୍ତା ଯାଉ ଯେ ଆଜିର ଦିନରେ ପ୍ରତି ଜାଗାରେ ସରକାର ଏହା ପାଇଁ ଯେଉଁ ଉଦାସୀନତା ମନୋଭାବ ପୋଷଣ କରିଛନ୍ତି, ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥିବା ବେଳେ ଯେଉଁଠି ପିଲା ପେଟରେ ମାଆର ରହିବା ପରଠାରୁ ତା'ର ମରିବା ପର୍ଯ୍ୟନ୍ତ ସବୁ ପ୍ରକାର ଦାୟିତ୍ୱ ବୁଝୁଛନ୍ତି ବୋଲି ଆଜି କହୁଛନ୍ତି, କିନ୍ତୁ ଯେଉଁଠି ଆସିକରି ଶେଷରେ ମରିଗଲା ପରେ ଲୋକ ଶାନ୍ତିରେ ବିଶ୍ରାମ ନେବା କଥା, ସବୁଦିନ ପାଇଁ ଆଖି ବୁଜିକି ଶୋଇଯିବା କଥା, ସିଏ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଯାହାଫଳରେ କ'ଣ ହେଉଛି, ଲୋକମାନେ ଇଏ ମଶାଣି ଜାଗାଟାକୁ, ଶ୍ମଶାନ ଭୂଇଁଟାକୁ ସମସ୍ତେ ଭାବୁଛନ୍ତି ଗୋଟେ ପରିତ୍ୟକ୍ତ ଜାଗା। ଯଦି ଇଏ ବାଟରେ କିଏ ଯାଉଛି, ସେ ମୁହଁ ବୁଲେଇ ଦେଉଛି, ଏ ସେପଟେ ମଶାଣି ଅଛି, ଟିକେ ବୁଲେଇକି ଆସ, ଇଏ ଏପଟେ ଆସ, ସେପଟେ ଗଲେ ଛୁଆଁ ହେଇଯିବ। କିନ୍ତୁ କେହି ଭାବୁନାହାନ୍ତି ଇଏ ମଶାଣିଟାର ଦାୟିତ୍ୱ ହେଉଛି ଆମମାନଙ୍କର, ପ୍ରତିଟି ଲୋକମାନଙ୍କର, ନାଗରିକମାନଙ୍କର। ସିଏ ଆମେ ଯେମିତି ଆମ ଘର ବାଡ଼ି ଦୁଆର ୟାକୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରଖୁଛେ, ମଶାଣିଟାକୁ ଯଦି ସଫାସୁତୁରା କରିବା, ଯାହା ଆମର ଗୋଟେ ନିର୍ଣ୍ଣାୟକ ଭୂମିକାର ଇଏ କରୁଛି, ବାଟ ଦେଖେଇଛି। ସେଠି ଆମେ ଯେତେବେଳେ ଯାଇକରି ପହଞ୍ଚେ, କେହି ଯାଉନାହାନ୍ତି ତା ଭିତରକୁ। କ'ଣ ନା ଏ ଭାରି ଅସନା ହେଇଛି, ସେଠି ସାପ ବାହାରୁଛି, ବେଙ୍ଗ ବାହାରୁଛି, ସେଠି ବୁଦା ଗଛ ମୂଳ ସବୁ ଏମିତି ହେଇଛି, ପାଣି ନର୍ଦ୍ଦମା ଏମିତି ହେଇଛି। ଏଣୁ ଆକୁ ଯଦି ଆମେ ସୁରୁଖୁରୁରେ ସମସ୍ତେ ଏକ ମନୋଭାବ ହେଇ ଗୋଟେ ସାମୂହିକ ସ୍ୱାର୍ଥ ପାଇଁ, ହିତ ପାଇଁ ଆମେ ଯଦି ୟାକୁ ସଫା ସୁତୁରା କରିପାରିବା, ତାହେଲେ ଇଏ ଆମ ସମସ୍ତଙ୍କ ପାଇଁ ଭଲ ହେବ। ଆଉ ଇଏ ବାର୍ତ୍ତା ସମଗ୍ର ରାଜ୍ୟକୁ ଯିବ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ପ୍ରତିଟି ଯେଉଁ ଜାଗାରେ ସବୁ ମଶାଣି ଅଛି, ଶ୍ମଶାନ ଅଛି, ସେ ଯେଉଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଗୋଟେ ଖାଲି ଶବଦାହ ଘର ସରକାର କରିକରି ଭାବୁଛନ୍ତି ତାଙ୍କର ଦାୟିତ୍ୱ ସରିଗଲା ବୋଲି, ସବୁ ହେଇଗଲା ବୋଲି କାମ, ତା ଆଦୌ ନୁହେଁ। ଏଠାକାର ସବୁ ପ୍ରକାର ଯେମିତି ବାଉଣ୍ଡ୍ରି ୱାଲ୍ ହେବା ଦରକାର, ପାଚେରୀ ହେବା ଦରକାର, ଏଠାକାର ଆଲୋକୀକରଣ ହେବା ଦରକାର। ରାତିରେ ଯଦି ଗୋଟେ ଲୋକ ମୃତ୍ୟୁବରଣ କରୁଛି, ଏଇ ଏଠି ଆସିଲା ବେଳକୁ ପାଣି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ବଡ଼ ଅସୁବିଧାରେ ଦରପୋଡ଼ା ହେଇକି ସବୁ ମଧ୍ୟ ବେଳେବେଳେ ରହିଯାଉଛି। ଖାଲି ଏଇ ମଶାଣିରେ ନୁହେଁ, ସମଗ୍ର ରାଜ୍ୟର କଥା ଆମେ ବର୍ତ୍ତମାନ କହୁଛୁ।
ଯେଉଁଠି ଆମର ଠିକଣା ନାହିଁ, ରହିବାର ନାହିଁ, ଆମେ ସେଠି ତିନି ତାଲା ଚାରି ତାଲା ବିଲ୍ଡିଂ କରୁଛୁ। ଯେଉଁଠି ଆମର ସବୁଦିନ ରହିବା, ଆମେ ତାକୁ ଅଣଦେଖା କରୁଛୁ। ଆଉ ଜଣେ ଅଛନ୍ତି ଆମର ସେଇ ଗ୍ରାମର ଜଣେ ବ୍ୟକ୍ତି, ତାଙ୍କ ସହିତ ଆମର ପଚାରି ବୁଝିବା ପ୍ରକୃତରେ ଇଏ ଯେଉଁ ସ୍ଥାନଟିକୁ ଆମେ ଉନ୍ନତିକରଣ କରିବା କି କରିବାନି। ଆଜି ଦିନ ଭଳି ହୋଲି ପର୍ବରେ ଏତେ ବଡ଼ କାମ, ମହତ୍ଵ କାମ ହେଇଛି, କ'ଣ କହିବେ ସେ?
ମୁଁ ବିଦ୍ୟାଧର ମିଶ୍ର, ଜଲାରପୁର ବାଲିକୁଦା ଶାସନ। ଇଏ ଶ୍ମଶାନଟି ତିନିଟା ପଡ଼ାକୁ ନେଇ ଏଠି ଶ୍ମଶାନ। ଏଇଟା ଆମ ଜଲାରପୁର ମୌଜାର ବାଲିକୁଦା ଶାସନ, ବ୍ରାହ୍ମଣ ଶାସନର ଏପଟେ ବେହେରା ସାହି, ଦି ସାହି ଏବଂ ଆମର ବଣିକ ସାହି, ମୁଦୁଲି ସାହି ମିଶିକିରି ଏ ତିନୋଟି ଶ୍ମଶାନ ଏଠି ଅଛି। ଆଚ୍ଛା, ଆମେ ଦେଖିଲୁ, ଆମେ ଜାଗର ଦିନ ଏଠିକି ଆସିଥିଲୁ ଦୀପଦାନ କରିବା ପାଇଁ। ସେଦିନ ଆମେ ତିନି ବନ୍ଧୁ ଆମେ ବସିକିରି ଗୋଟେ କଥା ହେଲୁ ଯେ ଶ୍ମଶାନଟା ପରିତ୍ୟକ୍ତ ଅବସ୍ଥାରେ ଅଛି, ତାକୁ ଆମେ ହୋଲି ଦିନ ଆମେ ତାକୁ ଟିକେ କାର୍ଯ୍ୟକ୍ରମ କରିବା। ଆମେ ତାପରେ ବି ଚିନ୍ତା କଲୁ, ବସିକି କଥା ହେଲୁ, ଗ୍ରାମବାସୀଙ୍କୁ ଡାକି କଥା ହେଲୁ ଯେ ଏ ଯେଉଁ ହୋଲିରେ ଏ ଯେଉଁ କରୋନା ପାଇଁ ସବୁଆଡ଼େ କଟକଣା ଜାରି ହେଇଛି, ତେଣୁ ଆମେ ସେଥିପ୍ରତି ହୋଲିରେ ନ ବ୍ୟସ୍ତ ହୋଇକରି ଶ୍ମଶାନଟାକୁ ଆମେ କେମିତି ସଫା କରିବା ଗୋଟେ।
ଆପଣଙ୍କର ଯୁବ ଅବସ୍ଥାରେ ନିଶ୍ଚିନ୍ତ ରଙ୍ଗ ଖେଳିଥିବେ, ହୋଲି ଖେଳିଥିବେ, ମନରେ ଏଭଳି ଚିନ୍ତାଧାରା ଆସିନଥିଲା। ଆଜି ବୟସ ଅତିବାହିତ ହେଇଗଲା, ମୃତ୍ୟୁକୁ ଅପେକ୍ଷା କରୁଥିବା ବହୁତ ଲୋକ ବି ଆପଣଙ୍କ ଗ୍ରାମରେ ଥିବେ। ଆଜି ଯେଉଁ ଆପଣଙ୍କର ଏଇ ଚିନ୍ତାଧାରା, ଗୋଟେ ଯୁବପିଢ଼ିକୁ କ'ଣ ମେସେଜ ରହିବ?
ଆମେ ଯୁବପିଢ଼ିକି ଏଇ ମେସେଜ ଦେଉଛୁ, ଏଇ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଏମିତି କିଛି କିଛି ସମୟ କାଢ଼ିକିରି ଏ ସାମାଜିକ କାମରେ ଯଦି ସମସ୍ତେ ଟିକେ ଲାଗିବା, ଆମର ଉନ୍ନତି ହେବ, ଆମ ଗ୍ରାମର ଉନ୍ନତି ହେବ, ଦେଶର ଉନ୍ନତି ମଧ୍ୟ ହେବ।
ଯେଉଁ ଗାଁ ମଶାଣି, ତାର ବିକାଶ କରିବା କେବଳ କ'ଣ ସରକାରଙ୍କର ଦାୟିତ୍ୱ ନା ଆମେମାନେ କିଛି ତା ଭିତରେ ହସ୍ତକ୍ଷେପ କରିବା, ତାର ବିକାଶ ପାଇଁ ଚିନ୍ତା କରିବା, କ'ଣ ରହିଛି ଆପଣଙ୍କର ମତ?
ନାଇଁ, ଆମର ସମସ୍ତଙ୍କର, ପ୍ରତ୍ୟେକ ନାଗରିକର, ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ନିଜେ ନିଜେ କିଛି କାନ୍ଧକୁ ନେବା ଏବଂ ଆମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମର ବିଧାୟକ ମହୋଦୟ ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇଏ ଶ୍ମଶାନଟାକୁ କିଭଳି ପରିଷ୍କାର ପରିଚ୍ଛନ୍ନ କରିକିରି ଶବଦାହ ଗୃହ ଗୋଟେ କରାଯାଉ। ସବୁଆଡ଼େ ହେଉଛି, କିନ୍ତୁ ଏଠି କିଛି ହେଇନି ଏପର୍ଯ୍ୟନ୍ତ। କି ଆପଣ ଦେଖୁଛନ୍ତି ଯେ କିଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆମେ ସମସ୍ତେ ଗ୍ରାମବାସୀ ଆସିକି ଏହାକୁ ସଫାସୁତୁରା, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗୋଟେ ଶବଦାହ ଗୃହ ଏବଂ ପାଚେରୀ ଗୋଟେ କଲେ ସମସ୍ତେ ଗ୍ରାମବାସୀ ବହୁତ ଉପକୃତ ହେବେ।
ନିଶ୍ଚିନ୍ତ। ଆମେ ଆଉ ଜଣେ ଆମ ପାଖରେ ଅଛନ୍ତି, ଜଣେ ଯୁବକ। ତାଙ୍କର ବି ନିଜର ଯେଉଁ ଇଚ୍ଛା ଶକ୍ତି ଅଛି, ତାକୁ ସେ ପରିତ୍ୟାଗ କରିକି ଆସି ଏ ମହତ କାମରେ ଯୋଗ ଦେଇଛନ୍ତି। କେମିତି ଦେଖୁଛନ୍ତି ଆପଣ ମଶାଣି ସଫାକୁ?
ନାଇଁ, ମଶାଣି ସଫାଟା କରିକି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଖାଲି ସମସ୍ତଙ୍କୁ ଅନେଇକି ବସିଲେ କିଛି କାମ ହେବନି, ଆମେ ନିଜେ ବି କିଛି କରିବାକୁ ପଡ଼ିବ। ସେଥିପାଇଁ ଆଜି ଏଇ ପବିତ୍ର ହୋଲିରେ ଆମେ ସମସ୍ତେ ଆମ ଯେଉଁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆମ କକେଇ, ବଡ଼ବାପା, ସମସ୍ତଙ୍କୁ ଆମେ ସେ ଆମକୁ କହିଲେ ଯେ ଆମେ ଏଇ ମଶାଣିଟା ଏମିତି ଅପରିଷ୍କାର ହେଇ ପଡ଼ିଛି, ଆଚ୍ଛା ଆମେ ଏଇ ମଶାଣିଟାକୁ ସଫା କରିକି ଏଠି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସଦାବେଳେ ଯେଉଁଠି ଆମର ଶେଷ ଦିନ, ମାନେ ଯେଉଁଠି ଆମେ ଶେଷ ନିଦ୍ରା ଯିବା, ସେ ଜାଗାଟାକୁ ପରିଷ୍କାର ରଖିବା। ସେଥିପାଇଁ ଆମେ ଆଜି ଏ ପରିଷ୍କାର କରି ଆମକୁ ବହୁତ ଖୁସି ଲାଗୁଛି ଆଉ ନିଜକୁ ବି ବହୁତ ଗର୍ବ ଲାଗୁଛି।
ନିଶ୍ଚିନ୍ତ ଟୋଲା ଗୋପୀନାଥପୁରର ସମସ୍ତ ଗ୍ରାମବାସୀଙ୍କୁ ଏନ୍ କେ ମିଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ସମାଜ ପାଇଁ ଗୋଟେ ବଡ଼ ମେସେଜ। ନିଶ୍ଚିନ୍ତ ତାଙ୍କର ଏହି ସଫା କାର୍ଯ୍ୟ ଗୋଟେ ସ୍ୱାଗତ ଯୋଗ୍ୟ। ନିଶ୍ଚିନ୍ତ ଏଇ ମଶାଣି ସଫା କଲେ ହେବନି, ପ୍ରତ୍ୟେକ ଗ୍ରାମର ମଶାଣି ସଫା ସୁତୁରା ନିଶ୍ଚିନ୍ତ ହେବା କଥା, ଆଲୋକୀକରଣ ହେବା କଥା। ନିଶ୍ଚିନ୍ତ ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ ସେ ଗ୍ରାମବାସୀ ମଧ୍ୟ ଏଥିପ୍ରତି ତତ୍ପରତା ଲାଭ କରିବେ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.